ଶ୍ରୀମନ୍ଦିରକୁ ଘେରି ରହିଛି ବିଶାଳକାୟ ସୁରକ୍ଷା ବଳୟ, ଯାହାର ନାଁ ମେଘନାଦ ପାଚେରୀ। ଶ୍ରୀମନ୍ଦିରର ସୁରକ୍ଷା କବଚ। ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସହ ମେଘ ଭଳି ଗର୍ଜନ କରୁଥିବା ସମୁଦ୍ରର ଶବ୍ଦ ମହାପ୍ରଭୁଙ୍କ ନିଦ୍ରାରେ ବ୍ୟାଘାତ ନ ଆଣିବା ଲକ୍ଷ୍ୟରେ ବିଶାଳକାୟ ମେଘନାଦ ପାଚେରୀ ନିର୍ମାଣ ହୋଇଥିଲା। ମେଘନାଦ ପାଚେରୀକୁ ଲାଗି ରହିଛି ଚାରିଦ୍ୱାର। ଆସନ୍ତୁ ଜାଣିବା ଏହାର କାହାଣୀ।
ଶ୍ରୀମନ୍ଦିରକୁ ଘେରି ରହିଛି ସୁଉଚ୍ଚ ପାଚେରୀ। ମେଘନାଦ ପାଚେରୀ ନାମରେ ଏହା ଖ୍ୟାତ। ସମୁଦ୍ର କୂଳରେ ଶ୍ରୀମନ୍ଦିର ଅବସ୍ଥିତ ଥିଲେ ମଧ୍ୟ ମେଘନାଦ ପାଚେରୀ ଆରପଟକୁ ସମୁଦ୍ର ଗର୍ଜନ ଶୁଭେ ନାହିଁ। ପୁରାଣ ଅନୁଯାୟୀ ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କ ବାପଘର। ନିଜ ଝିଅ ଜ୍ୱାଇଁ ପାଖରେ ରହୁଥିବାରୁ ସମୁଦ୍ରର ଗୁରୁଗମ୍ଭୀର ଗର୍ଜନ ନ ଶୁଭିବା ପାଇଁ ମେଘନାଦ ପାଚେରୀ ନିର୍ମାଣ କରାଯାଇଥିଲା। ଅନ୍ୟପଟରେ ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ବିଶାଳକାୟ ମେଘନାଦ ପାଚେରୀ ନିର୍ମାଣ ହୋଇଛି। ତେବେ ଏହି ପାଚେରୀର ଉଚ୍ଚତା ସବୁ ସ୍ଥାନରେ ସମାନ ନୁହେଁ। ରାସ୍ତାଠାରୁ ପାଚେରୀ ଉଚ୍ଚତା କେଉଁଠି 20 ଫୁଟ ତ ଆଉ କେଉଁଠି 22 ଫୁଟ। ଆଉ କେତେକ ସ୍ଥାନରେ ଏହାର ଉଚ୍ଚତା 24 ଫୁଟ ଥିବା ଦେଖାଯାଏ। ସାଣ ପଥରରେ ଆୟତାକାର ଏହି ମେଘନାଦ ପାଚେରୀକୁ ବାହାର ବେଢ଼ା ପାଚେରୀ ମଧ୍ୟ କୁହାଯାଏ। ଐତିହାସିକମାନଙ୍କ ମତରେ ପ୍ରଥମେ ଭିତର ବେଢ଼ା ବା କୂର୍ମ ବେଢ଼ା ନିର୍ମାଣ ହୋଇଥିଲା। ପରେ ଶ୍ରୀମନ୍ଦିରକୁ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା ପାଇଁ ମେଘନାଦ ପାଚେରୀ ପରବର୍ତ୍ତୀ ସମୟରେ ନିର୍ମିତ ହୋଇଥିଲା। ଦୁର୍ଗ ପାଚେରୀ ଭଳି ମେଘନାଦ ପାଚେରୀ ଉଚ୍ଚତା ଓ ଏହାର ଉପରି ଭାଗରେ ଗାଙ୍ଗଲା ଥାଏ। ମେଘନାଦ ପାଚେରୀର ଗାଙ୍ଗଲାଗୁଡ଼ିକ 22 ଇଞ୍ଚ ଲେଖାଏଁ ଲମ୍ବା, ତୀର ସଦୃଶ।
ଏ ମେଘନାଦ ପ୍ରାଚୀର ହେଉଛି ହେବାର କାରଣ ହେଉଛି ଯେ ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ କିପରି ଭାବରେ ପ୍ରବେଶ ନ କରିବ। ବିଶାଳ ପ୍ରାଚୀର, ଯାହାକି 10 ଏକର ପରିମିତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପରିବେଷ୍ଟନୀକୁ ସେ ନିଶ୍ଚିତ ଭାବରେ ସୁରକ୍ଷା ଦେଉଛନ୍ତି।
ଶ୍ରୀଜଗନ୍ନାଥ ମନ୍ଦିର ଚାରିଦିଗରେ ବାହ୍ୟ ପ୍ରାଚୀର ସାଙ୍ଗକୁ ଭିତର ପ୍ରାଚୀର ରହିଛି। ମେଘନାଦ ପାଚେରୀର କ୍ଷେତ୍ରଫଳ 4,25,600 ବର୍ଗଫୁଟ। ପୂର୍ବରୁ ପଶ୍ଚିମକୁ ଦୈର୍ଘ୍ୟ 665 ଫୁଟ, ଉତ୍ତରରୁ ଦକ୍ଷିଣକୁ ଓସାର 640 ଫୁଟ। ପାଚେରୀର ମୋଟେଇ 6 ଫୁଟ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ କେବଳ ମୂଳ ମନ୍ଦିରଟି ତିଆରି ହୋଇଥିବାର ପ୍ରମାଣ ରହିଛି। ପରବର୍ତ୍ତୀ ସମୟରେ ମେଘନାଦ ପାଚେରୀ, ମୁଖଶାଳା, ନାଟ ମଣ୍ଡପ ଇତ୍ୟାଦି ତିଆରି ହୋଇଛି। ମରହଟ୍ଟା ଶାସନ ସମୟରେ ଏହି ପ୍ରାଚୀର ନିର୍ମାଣ ହୋଇଥିବାର ଜଣାଯାଏ। ଅନ୍ୟ ଏକ ତଥ୍ୟ ଅନୁସାରେ 1448 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରାଇଥିଲେ। ତେବେ କୂର୍ମ ପ୍ରାଚୀରର କ୍ଷେତ୍ରଫଳ 1,11,200 ବର୍ଗଫୁଟ। ଦୈର୍ଘ୍ୟ ପୂର୍ବରୁ ପଶ୍ଚିମକୁ 400 ଫୁଟ, ଓସାର ଉତ୍ତରରୁ ଦକ୍ଷିଣକୁ 278 ଫୁଟ। କୂର୍ମ ବେଢ଼ା ଏବଂ ମେଘନାଦ ପ୍ରାଚୀରର ଉଚ୍ଚତା ପ୍ରାୟ ସମାନ। ତେବେ କୂର୍ମ ପ୍ରାଚୀରର ମୋଟେଇ ମେଘନାଦ ପାଚେରୀଠାରୁ କମ୍। କୂର୍ମ ପ୍ରାଚୀରର ମୋଟେଇ ମାତ୍ର 5 ଫୁଟ। ଏହି ପାଚେରୀର ଚତୁଃପାର୍ଶ୍ୱରେ ପ୍ରଶସ୍ତ ସ୍ଥାନ ରହିଛି। ଏହି ସ୍ଥାନ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗ ଭାବେ ପରିଚିତ। ଏହି ସ୍ଥାନରେ ରହି ହଜାର ହଜାର ଭକ୍ତ ନୀଳଚକ୍ର ଓ ପତିତପାବନ ବାନା ଦର୍ଶନ କରିପାରୁଛନ୍ତି। ଶ୍ରୀମନ୍ଦିରରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ମେଘନାଦ ପାଚେରୀକୁ ଲାଗି ରହିଛି ଚାରୋଟି ଦ୍ୱାର, ଯାହା ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତୀଦ୍ୱାର, ଅଶ୍ୱଦ୍ୱାର ଭାବେ ପରିଚିତ। ପ୍ରତି ଦ୍ୱାରର ସ୍ୱତନ୍ତ୍ରତା ଓ ଶାସ୍ତ୍ରୀୟ ମତ ମଧ୍ୟ ରହିଛି। ମେଘନାଦ ପାଚେରୀ ଯେଉଁଠାରୁ ଆରମ୍ଭ, ସେଠାରୁ ପ୍ରାୟ 20 ଫୁଟ ଉଚ୍ଚରେ କୂର୍ମ ପ୍ରାଚୀର ନିର୍ମିତ ହୋଇଛି। ଦୁଇ ପାଚେରୀ ମଧ୍ୟରେ ଧାଡ଼ି ଧାଡ଼ି ହୋଇ ପାହାଚ ରହିଛି। ମେଘନାଦ ପାଚେରୀଠାରୁ କୂର୍ମ ପାଚେରୀର ଦୂରତା ଯେତେ, ଉଚ୍ଚତା ମଧ୍ୟ ପ୍ରାୟ ସେତିକି। ମେଘନାଦ ପାଚେରୀକୁ ଲାଗି ଚାରୋଟି ଦ୍ୱାର ଥିବାବେଳେ କୂର୍ମ ପ୍ରାଚୀରକୁ ଲାଗି ରହିଛି ଛଅଟି ଦ୍ୱାର।
ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଯାହା ଆପଣ କହିଲେ ଯେ ଯୋଡ଼ିଏ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଚୀର ମୁଖ୍ୟତଃ। ଗୋଟିଏ ହେଉଛି କୂର୍ମ ପ୍ରାଚୀର, ଗୋଟିଏ ହେଉଛି ମେଘନାଦ ପ୍ରାଚୀର, ଯାହାକୁ ବାହାର ବେଢ଼ା କୁହାଯାଏ। ଏ ମେଘନାଦ ପ୍ରାଚୀରକୁ ସଂଲଗ୍ନ ହେଇ ମହାପ୍ରଭୁଙ୍କର ପୁଣି ଚତୁର୍ଦ୍ୱାର, କାରଣ ଏ ଚାରିଦ୍ୱାର ବୋଲି ମହାପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଦ୍ୱାର କୁହାଯାଇଛି। କୂର୍ମ ବେଢ଼ା ବୋଲି ଭିତର ବେଢ଼ାକୁ ଏଥିପାଇଁ କୁହାଯାଇଛି ଯେ କଇଁଚଟା ଯେମିତି ବେଢ଼ାଟା ହେଉଛି ସେମିତି କୂର୍ମ ଆକୃତିର। ବିଶେଷ ଭାବରେ ଆମର କୂର୍ମ ବେଢ଼ାରେ ମହାପ୍ରଭୁଙ୍କର କଇଁଚର ଲାଞ୍ଜଟା ହେଉଛି ପାଖରେ, କାରଣ କଇଁଚ ଲାଞ୍ଜଟା ଲମ୍ବା ନୁହଁ, ତେଣୁ କୁର୍ମ ବେଢ଼ାଟି ମଧ୍ୟ ହେଉଛି ଦ୍ୱାରଟି ମଧ୍ୟ ପଶ୍ଚିମ ଦ୍ୱାରଟା ନିକଟ ହୋଇଥାଏ।
ଗଜପତି କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜା 1435 ମସିହାରେ ସେ ରାଜସିଂହାସନ ଅଧିକାର କଲେ ଏବଂ 1448 ମସିହାରେ ସେ ଏହି ମେଘନାଦ ପାଚେରୀଟାକୁ ନିର୍ମାଣ କଲେ। ଚାରିପଟରେ ସେ ଚାରି ଗୋଟି ଦ୍ୱାର କରିଥିଲେ। ତାର କାରଣ ହେଉଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚତୁର୍ଦିଗରୁ ଆସନ୍ତି, ଅର୍ଥାତ୍ କେହି କେହି ପୂର୍ବ ଦିଗରୁ ଆସନ୍ତି, କେହି କେହି ପଶ୍ଚିମ ଦିଗରୁ ଆସନ୍ତି। ଯାହାକୁ ଯେଭଳି ଭାବରେ ସୁବିଧା ହୁଏ ସେ ସେଇ ଦିଗରୁ ହିଁ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଯେତେବେଳେ ବହିଶତ୍ରୁମାନେ ଆକ୍ରମଣ କରନ୍ତି, ସେତେବେଳେ ଏଇ ମେଘନାଦ ପ୍ରାଚୀରରେ ଥିବା ଦ୍ୱାର ଗୁଡ଼ିକୁ ବନ୍ଦ କରିଦିଆଯାଏ ଏବଂ ମେଘନାଦ ପ୍ରାଚୀରର ଯେଉଁ ଓସାର, ସେ ହାରାହାରି 20 ଫୁଟ ଓସାର, ଯାହାଫଳରେ ୟାକୁ ଭେଦ କରି ପ୍ରବେଶ କରିପାରନ୍ତି ନାହିଁ ଶତ୍ରୁମାନେ। ସେଥିପାଇଁ ବାହ୍ୟ ଶତ୍ରୁ ଆକ୍ରମଣରୁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଏହି ମେଘନାଦ ପ୍ରାଚୀର ମଧ୍ୟ ବ୍ୟବଧାନ ଭାବରେ ଦଣ୍ଡାୟମାନ ହୋଇଛି।
ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।